Hey guys, welcome to my channel. ଆଜି ଆମେ ଯାଉଛୁ ହଳଦିଆର କ'ଣ ସେଇଟା, ତାଡ଼ିକି ମୁଣ୍ଡିଆ। ରାମଚନ୍ଦ୍ର ସେଇଠି ତାଡ଼ିକି ଅସୁରୁଣୀକି ମାରିଥିଲେ। ତ ଆମେ ଯାଉଛୁ, ଆପଣ ବି ଆସନ୍ତୁ ଆମ ସାଙ୍ଗରେ।
ଚାଲ।
ଏବେ ସନ୍ଧ୍ୟା ହେଇଗଲାଣି, ତ ଠାକୁରଙ୍କର ପହଡ଼ ପଡ଼ିଛି। ଏଇଟା କ'ଣ? ହନୁମାନ ମନ୍ଦିର।
ଏଠି ଡେଲି ସକାଳେ ପୂଜା, ମର୍ଣ୍ଣିଂ ଇଭିନିଂ, ମର୍ଣ୍ଣିଂ ଟୁ ଇଭିନିଂ।
ଏଇ ପର୍ଯ୍ୟନ୍ତ ହେଇଛି।
ରଣପୁର ମଣିନାଗଟା ସିଏ କିଛି।
ଏତେ ଗୁଡ଼ିଏ ପାହାଚ ଚଢ଼ି ଚଢ଼ିକି ଆମ ହାଲତ ପୁରା ଖରାପ। ପାହାଚ ସରିଲା, ଗୋଡ଼ି ବାଲି ରାସ୍ତା, ପଥର ରାସ୍ତା। ଚାଲ।
ଚାଲ, ତମେ ଚାଲ, ମୁଁ ପଛେ ଯାଉଛି।
କ'ଣ କହିଲା? କ'ଣ ହେଇଥିଲା ଏଇଠି?
ଏଇଟା ତାଡ଼ିକି ରାକ୍ଷସ ଏଠିକି ଆସିଥିଲେ। ରାମଚନ୍ଦ୍ର ତାଙ୍କୁ ମାରିବାକୁ ଆସିଥିଲେ, ଏଠି ମରିଥିଲେ। ରାମଙ୍କର ତାଡ଼ିକି ଆସି ସେ ରାକ୍ଷସୀର ପାଦ ଚିହ୍ନ ପଡ଼ିଛି ଆଉ ରାମଙ୍କର ପାଦ ଚିହ୍ନ ବି ପଡ଼ିଛି।
ଟା ସେଟା ପଥରରେ। କୋଉଟା ଆଗ?
ଫାଷ୍ଟ ଦୁଇଟାକ ସମାନ, ଏପଟେ ମନ୍ଦିର।
ପୁରାପୁରି ଝାଳ ବୁହା ମେହନତ ହେଲା। ଏଇ ସିଡ଼ି ଉଠି ପାହାଚ ଉଠିଲୁ। ଦିଟା ରାସ୍ତା।
ଆରଥରକ ଆସିଥିଲେ, କୋଉ ପଟେ ଗଲେ ପାଦ ଚିହ୍ନ ଦେଖିବାକୁ?
କୋଉ ସାଇଡରେ ରାସ୍ତା ସିଧା? ଚାଲ ସିଧା।
ସିଧା ଚାଲ।
ସତରେ ଏଇଠି ଯଦି ଆସିବ, ଝଡ଼ିବାଟା ସୁନିଶ୍ଚିତ। କି କଷ୍ଟ!
ଦେଖୁନୁ କି ଝାଳ ବହୁଛି। ଚାରିଥର, ଚାରିଥର।
ସକାଳୁ ମର୍ଣ୍ଣିଂ ୱାକ୍, ଗୋଟେ ଇଭିନିଂ ୱାକ୍, ସେତିକି ଶେଷ।
ରେଡି ରେଡି।
ଚର୍ବି କାଳେ କୁଆଡେ ମେଲ୍ଟ ହେଇଯିବ ବୋଲି ଜଣା ନାହିଁ।
ଆମର କିଛି ନାହିଁ, ଆମେ ରେଗୁଲାର ଯିବା ଆସିବା।
ଦେଖିବା, ସେ କେତେ ମେହନତ କଲୁ। ଏଇଠି ତ ପୁରା ଅନ୍ଧାର ହେଇଯାଇଛି। କଣ ଅନ୍ଧାର ଅନ୍ଧାର ଦେଖାଯାଉଛି ଏଇଟା?
ବିକ୍ରମ ଯାଇଥିଲେ ଭିତରକୁ, ରାଜବାଟୀ ଭିତରକୁ।
ଏଇଠି ହଉଛି ରାମଙ୍କ ପାଦ।
ସେଇଟା ଏଇଟା କଣ?
ଏଇଟା ତାଡ଼ିକି ଅସୁରୁଣୀ।
ଏଇଟା ତାଡ଼ିକି ଅସୁରୁଣୀ, ଏଇଟା ରାମଚନ୍ଦ୍ର।
ଦେଖାଯାଉନି, ଆଉ ଟିକେ ବେଗି ଆଇଥିଲେ।
ଇଏ ହେଲା ରାମଚନ୍ଦ୍ରଙ୍କ ପାଦ ଚିହ୍ନ।
ଲାଇଟ୍ ଦଉନାହାନ୍ତି।
ସେଇଟା ତ ପାଦ ଚିହ୍ନ।
ହେରା ଆଣ୍ଠୁ ଫାଣ୍ଠୁ କଣ ହେଇଥିବ, ହେରା ପାଦ।
ସେଇଟା ବି ପାଦ ଭଳିଆ ଦେଖାଯାଉନି।
ଏଟା ତାଡ଼ିକିର ପାଦ।
ଏଇଟା।
ଏଇଠି ଗୋଟେ, ଏଇଠି ଗୋଟେ।
ଏଇଟା ବଦଳ।
ତା ଭିତରକୁ ବାଉଁଶ ପକେଇ ନା, ବହୁତ ଦୂର ଯାକେ ଯିବ ସେ ଗାଡ଼ ଅଛି।
ଦେଖ କେତେ ବଡ଼ ପାଦରେ। କେତେ ବାଟ ବଦଳ ଅଙ୍କିବାରୁ।
ତାଡ଼ିକି ଅସୁରୁଣୀ କାହିଁ ସେ?
ଏଇଟା ଆମେ ବିଜୁ ସେ ମରିଯାଇଛି।
ତାକୁ ରାମଚନ୍ଦ୍ର ମାରିକି
ଆମେ ଉପରକୁ
ତାକୁ ନେଇ ଆସ, ଏମାନେ ସବୁ
ମାରିଦେଲେ।
ଏଇଟା
ଇନଭେଷ୍ଟିଗେସନ ଏଇଠି ଆରମ୍ଭ କରିଦେବେ।
ହଁ, ଚାଲ ଚାଲ।
ଆଉ ଯିବାକୁ ପଡ଼ିବନି, ଏଇଠି ତଦନ୍ତ ସିଏ
ଚାଲ।
ରାମଚନ୍ଦ୍ର
କରିଦେବେ।
ଚାଲ ଚାଲ, ମୁଁ ଆଗରେ ଯାଉଛି, ରହ।
ଚାଲ।
ଏଇ ଗଡ଼ିଲା ବେଳେ
ଆମେ ପାଣି ପିଇବେ।
ରହ, ତମେ ମାନେ ଆଗରେ ଯାନି।
ଆମେ ଯିବୁ।
କଣ୍ଟ୍ରୋଲ ରହିବ ନା।
ଯିବୁ।
ଆମେ ପାଣି ପିଇବେ।
ପୁରା ମେହନତ ହେଇଗଲା ଗୋଟେ ଏଠି।
ଆମେ ଗଲେ।
ଏଇ ସାଇଡ଼ରେ ବନ ଦୁର୍ଗାଙ୍କ ମନ୍ଦିର। ଅନ୍ଧାର ପୁରା ହେଇଗଲାଣି। ଇଏ ହେଲେ ମା ବନ ଦୁର୍ଗା। ଦେଖାଯାଉନି କିଛି, ଅନ୍ଧାର ହେଇଗଲାଣି।
ଟିକେ ସାଇଡ୍। ହୁଁ।
ହଁ।
ସଂକୀର୍ତ୍ତନ ହୁଏ।
ହୁଁ।
ଆମ ଘରେ
ଧୀରେ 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 ଚାଲେ।
ଏବେ ପୁରା ଅନ୍ଧାର ହେଇଗଲାଣି।
ଆମେ ମୋ ଝିଅର ମୋର ଆଇଥିଲୁ, ଏମିତି ହେଇନଥିଲା।
ଏବେ ଯୋଉ ବର୍ଷା ହେଇଛି।
ତ ଆମେ ଏବେ ମନ୍ଦିର ବୁଲି ସାରିଲୁ, ରାତି ବି ହେଇଗଲାଣି, ଘରକୁ ଯିବୁ।
ଜହ୍ନ ମାମୁଁ ବାହାରି ଗଲେଣି।
ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ଏତେ ମେହନତ କରିକି ଆସିଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, thank you.